ଜାପାନରେ ଭୟଙ୍କର ଭୂମିକମ୍ପ। ଭୂମିକମ୍ପରେ ଥରି ଉଠିଥିଲା ପୁରା ଜାପାନ ସହର ଏବଂ କେଇ ମିନିଟ୍ ଭିତରେ 155 ଥରର ଝଟକା। ମାଟିରେ ମିଶିଯାଇଛି ବଡ଼ ବଡ଼ ଅଟ୍ଟାଳିକା, ଜଳୁଛି ସହର, ଛାରଖାର ହୋଇଯାଇଛି ବନ୍ଦର। ଆଉ ସାମ୍ନାକୁ ଆସିଛି ଜାପାନ ଭୂମିକମ୍ପ ଭୟାବହତାର ଚିତ୍ର। ଗୋଟିଏ ଦିନରେ 155 ଥର ଥରି ଉଠିଥିଲା ଜାପାନ। ଭୂମିକମ୍ପ ଏବଂ ସୁନାମି ପରେ ବିଗିଡ଼ି ଯାଇଛି ଉପକୂଳ ସହର ଇସିକାୱାର ମାନଚିତ୍ର। ଧ୍ୱଂସସ୍ତୂପ ତଳୁ ଏପର୍ଯ୍ୟନ୍ତ 48ଟି ମୃତଦେହ ଉଦ୍ଧାର କରାଯାଇ ସାରିଲାଣି। ଆହୁରି ଅନେକ ଲୋକ ଭଙ୍ଗା କୋଠା ତଳେ ଦବି ରହିଥିବା ଅନୁମାନ କରାଯାଉଛି। ଆର୍ମି, ଅଗ୍ନିଶମ ବାହିନୀ ପକ୍ଷରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ।
ମାଟି କାମୁଡ଼ି ପଡ଼ିଛି ଘର, ବଡ଼ ବଡ଼ ଅଟ୍ଟାଳିକା। ଧ୍ୱଂସସ୍ତୂପରେ ପରିଣତ ହୋଇଛି ପୁରା ସହର। ଏ ଚିତ୍ର ହେଉଛି ଜାପାନର ଇସିକାୱା ପ୍ରାନ୍ତର। ଭୂମିକମ୍ପ ବିଗାଡ଼ି ଦେଇଛି ସହରର ମାନଚିତ୍ର। ଯୁଆଡ଼େ ଦେଖିଲେ ଖାଲି ବିଭତ୍ସତାର ଛବି। ଆକାଶ ମାର୍ଗରୁ ନିଆଯାଇଥିବା ଏହି ଭିଡିଓ ଦର୍ଶାଉଛି କେତେ ଶକ୍ତିଶାଳୀ ଥିଲା ଏହି ଭୂମିକମ୍ପ। ଗୋଟିଏ ଦିନରେ 155 ଥର ଥରି ଉଠିଥିଲା ଜାପାନର ମାଟି। ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.6 ରେକର୍ଡ ହୋଇଛି। ଏହାପରେ ପଛକୁ ପଛ କମ୍ପନ ଅନୁଭୂତ ହୋଇଥିଲା। ଅଧିକାଂଶ କମ୍ପନର ତୀବ୍ରତା 5 ମ୍ୟାଗ୍ନିଚ୍ୟୁଡ ଉପରେ ରହିଥିଲା। ନୂଆବର୍ଷରେ ଏକ ବଡ଼ ବିପର୍ଯ୍ୟୟର ସାମ୍ନା କରିଛି ଜାପାନ। ସୋମବାର ରାତି 4ଟା 10 ମିନିଟରେ ଆସିଥିଲା ଶକ୍ତିଶାଳୀ ଭୂକମ୍ପ। ଦୋହଲି ଯାଇଥିଲା ଘରଦ୍ୱାର, ରାସ୍ତାଘାଟ। ଯିଏ ଯେଉଁଠି ଥିଲେ ଜୀବନ ବଞ୍ଚାଇବା ପାଇଁ ସୁରକ୍ଷିତ ସ୍ଥାନକୁ ଧାଇଁଥିଲେ। ଭୂମିକମ୍ପରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଉପକୂଳ ସହର ଇସିକାୱା, ନିଗାତା, ଟୋୟାମା, ୟାମାଗାଟା, ଫୁକୁଇ, ହ୍ୟୋଗୋ। ଛାରଖାର ହୋଇଯାଇଛି ପୁରା ଅଞ୍ଚଳ। ରାସ୍ତାରେ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିବା ବେଳେ ଭଙ୍ଗା କଂକ୍ରିଟ ତଳେ ଅନେକ ଗାଡ଼ି ଦବି ଯାଇଥିବା ଦେଖିବାକୁ ମିଳିଛି। ଭୂକମ୍ପ ପରେ ଇସିକାୱାରେ ଥିବା ଏକ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ହୋଇଥିଲା ବିସ୍ଫୋରଣ। ସେହିପରି ୱାଜିମା ସହରରେ ନିଆଁ ଲାଗିଯିବାରୁ ଶତାଧିକ ଘର ଜଳିଯାଇଛି। ଭୂମିକମ୍ପରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ କେତେ କ୍ଷତି ହୋଇଛି ତାହା ଆକଳନ ପରେ ସ୍ପଷ୍ଟ ହେବ। ବର୍ତ୍ତମାନ ଭଙ୍ଗା ଘର ତଳେ ଫସିଥିବା ଲୋକଙ୍କୁ କିଭଳି ଉଦ୍ଧାର କରାଯିବ ତା ଉପରେ ପ୍ରାଥମିକତା ଦିଆଯାଉଛି ବୋଲି ଜାପାନ ପ୍ରଧାନମନ୍ତ୍ରୀ କହିଛନ୍ତି। ଉଦ୍ଧାର କାର୍ଯ୍ୟରେ ସେନା, ଅଗ୍ନିଶମ ବାହିନୀ, ପୋଲିସ ଲାଗିପଡ଼ିଛନ୍ତି। ଶକ୍ତିଶାଳୀ ଭୂମିକମ୍ପ ପରେ ଆସିଥିଲା ସୁନାମି। ଭୂକମ୍ପର କେନ୍ଦ୍ରସ୍ଥଳ ଇସିକାୱାଠାରୁ 300 କିଲୋମିଟର ଉପକୂଳ ଅଞ୍ଚଳକୁ ଜାରି ହୋଇଥିଲା ସୁନାମି ଆଲର୍ଟ। ସମୁଦ୍ରରେ 5 ମିଟରରୁ ଅଧିକ ଉଚ୍ଚର ଜୁଆର ଉଠିବ ବୋଲି ସତର୍କ କରିଥିଲା ଜାପାନର ପାଣିପାଗ ବିଭାଗ। ଏହି ଅଞ୍ଚଳରୁ ତୁରନ୍ତ ଲୋକଙ୍କୁ ଖାଲି କରାଯାଇଥିଲା। 5000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। 5 ଥର ସୁନାମି ଆଲର୍ଟ ଜାରି କରିଥିଲେ ଜାପାନ ସରକାର। ଇସିକାୱାକୁ ପ୍ରଥମେ ହିଟ୍ କରିଥିଲା ସୁନାମି। ତେବେ ଯେତିକି ଉଚ୍ଚର ଲହଡ଼ି ଆସିବ ବୋଲି ଆଶଙ୍କା କରାଯାଉଥିଲା, ତାଠାରୁ କମ୍ ଉଚ୍ଚର ଲହଡ଼ି ଆସିଥିଲା, ଯେଉଁଥିପାଇଁ କ୍ଷୟକ୍ଷତି ଟିକେ କମ୍ ହୋଇଛି। ଭୂମିକମ୍ପ ଓ ସୁନାମି ପରେ ବିଦ୍ୟୁତ୍ ସେବା ଠପ୍ ହୋଇଯାଇଛି। 36,000ରୁ ଅଧିକ ପରିବାର ଅନ୍ଧାରରେ ରହିଛନ୍ତି। 2011ରେ ଭୟଙ୍କର ଭୂମିକମ୍ପର ସାମ୍ନା କରିଥିଲା ଜାପାନ। ସେତେବେଳେ ଏହାର ତୀବ୍ରତା ଥିଲା 9। ଭୂକମ୍ପ ପରେ ପ୍ରଳୟ ଆଣିଥିଲା ସୁନାମି, ଯେଉଁଥିରେ 18,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଜାନୁଆରୀ 6।